ମୁଁ ହୃଦୟାଂଶ ସାମଲ, ଶିକ୍ଷାବିତ୍, ଅସ୍ତରଙ୍ଗ, କାକଟପୁର, ପୁରୀ।
ସାର୍, କ'ଣ କହିବେ? ଆଜି ଗୋଟେ ଜାହାନିଆରେ ଆପଣଙ୍କର ପ୍ରସ୍ତୁତ ବୈଠକ ହେଇଥିଲା ରଜ ମହୋତ୍ସବ ଯେହେତୁ ନୂଆ ହେଇକି ରହୁଛି, ସେ ବାବଦରେ କ'ଣ କହିବେ?
ଆମେ ଉତ୍କଳୀୟ ପରମ୍ପରା, ଓଡ଼ିଆ ପରମ୍ପରାକୁ ବଜାୟ ରଖିବା ପାଇଁ ଦୁଃଶାସନ ନାୟକ, ଯେ ବେଳାଭୂମି ସାହିତ୍ୟ ସଂସଦର ପ୍ରତିଷ୍ଠାତା ସମ୍ପାଦକ, ତାଙ୍କ ନେତୃତ୍ୱରେ ଏକ 3 ଦିନିଆ ବିରାଟ କାର୍ଯ୍ୟକ୍ରମ ପୀର ଜାହାନିଆ ପୀଠରେ ହେଉଛି। ଏଇ ଉତ୍କଳୀୟ ସଂସ୍କୃତିକୁ, ପରମ୍ପରାକୁ ବଜାୟ ରଖିବୁ, ଓଡ଼ିଆ ଅସ୍ମିତାକୁ ବଜାୟ ରଖିବୁ, ଏହା ପାଇଁ ଆମ ପ୍ରୟାସ ଜାରି ରହିବ। ତେଣୁ ଆମେ ସମସ୍ତେ ମିଳିତ ଭାବରେ ଏଇ କାର୍ଯ୍ୟକ୍ରମକୁ, 3 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମ ହେବ, ଏ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ଆମେ ଆମ କମିଟିର ସମସ୍ତ ସଭ୍ୟ ସଭ୍ୟାମାନେ ଆପ୍ରାଣ ଚେଷ୍ଟା କରିଛନ୍ତି। ଏଠାକାର ସରପଞ୍ଚ କ୍ଷୀରୋଦ ବାବୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି, ଶୋଭାକର ବାବୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ଆମ ସାଙ୍ଗରେ ଅଛନ୍ତି ବ୍ୟଙ୍ଗ କବି ସମ୍ପଦ ରଥ ମହୋଦୟ, ରମେଶ ଭାଇ, ଏ ଅଞ୍ଚଳର ବୁଦ୍ଧିଜୀବୀମାନେ ସମସ୍ତେ ଏ କାର୍ଯ୍ୟକ୍ରମକୁ ସହଯୋଗ କରିଛନ୍ତି। ଏହା ଏକ ସୁନ୍ଦର କାର୍ଯ୍ୟକ୍ରମ ହେବ ବୋଲି ଆମେ ଆଜି ପ୍ରସ୍ତୁତି ବୈଠକରୁ ଆଶା କରୁଛୁ।
ମୁଁ ସଭାପତି, ବେଳାଭୂମି ସାହିତ୍ୟ ସଂସଦ, ଅସ୍ତରଙ୍ଗ, ପୁରୀ। ଆଜି ଆମର ଏଠି ପୀର ଜାହାନିଆ ପୀଠରେ ଆମେ ଆସନ୍ତା ଜୁନ୍ 14 ତାରିଖ ଯେଉଁ ରଜ ପଡ଼ୁଛି, ରଜ ପହିଲି ରଜ, ଆମେ 3 ଦିନ ଧରି ଏଠି ରଜ ମହୋତ୍ସବ ଗୋଟେ ପାଳନ କରିବୁ। ଏ ବର୍ଷ ପ୍ରଥମ କରି ବେଳାଭୂମି ସାହିତ୍ୟ ସଂସଦ ତା ରଜ ମହୋତ୍ସବ ପାଳନ କରିବ। ତେଣୁ ଆଜି ଆମେ ଗୋଟେ ପ୍ରସ୍ତୁତି ବୈଠକ ଡାକିଥିଲୁ।
ବୋଲି ଆପଣ ଚିନ୍ତା କରୁଛନ୍ତି?
ଆମେ ଦେଖୁଛୁ, ଆମର ହଜି ଯାଉଥିବା ପରମ୍ପରା ଯେଉଁ ରହିଛି, ଆମ ଉତ୍କଳୀୟ ପରମ୍ପରା, ସେ ପରମ୍ପରାକୁ ଆଉ ଓଡ଼ିଆ ଅସ୍ମିତାକୁ ବଞ୍ଚାଇ ରଖିବା ପାଇଁ ଆମେ ରଜ ପର୍ବ ପାଳନ କରିବୁ। ଆମର ଗ୍ରାମୀଣ ମହିଳାମାନଙ୍କ ଭିତରେ କାନ୍ଦଣା ପ୍ରତିଯୋଗିତା, ଝୋଟି ପ୍ରତିଯୋଗିତା, ପିଠା ତିଆରି ପ୍ରତିଯୋଗିତା, ହୁଳହୁଳି ପ୍ରତିଯୋଗିତା, ଏଇ ଯେଉଁ ସବୁ ଲୁପ୍ତ କଳା ଲୋପ ପାଇଯାଉଛି ଜନମାନସରୁ, ତାକୁ ବଞ୍ଚାଇ ରଖିବା ପାଇଁ ଆମର ପ୍ରୟାସ ଏଇଟା। ତେଣୁ ଆମେ ସେଥିପାଇଁ ରଜ ମହୋତ୍ସବ ପାଳନ କରୁଛୁ।
ମନୋରଞ୍ଜନ କାର୍ଯ୍ୟକ୍ରମ କ'ଣ ଅଛି?
ଆମେ ଏ ରଜ ଉତ୍ସବରେ ମନୋରଞ୍ଜନ ପାଇଁ ରଖିଛୁ, ଦୋଳି ଖେଳିବା ପାଇଁ ରଖିଛୁ। ସବୁ ଏ ନିକଟବର୍ତ୍ତୀ ଗ୍ରାମମାନଙ୍କର ସବୁ କୁମାରୀ ଝିଅମାନେ ଏଠି ଦୋଳି ଖେଳର ମଜା ଉଠାଇବେ ଏବଂ ସବୁ ପୁଅମାନେ ବାଗୁଡ଼ି ଖେଳ ଖେଳିପାରିବେ ଏବଂ ତା ସହିତ ବିଭିନ୍ନ ପ୍ରକାର ଆମେ ପ୍ରତିଯୋଗିତାର ଆୟୋଜନ କରିଛୁ।
ମୁଁ ଦୁଃଶାସନ ନାୟକ, ବରିଷ୍ଠ ସାମ୍ବାଦିକ ତଥା ସମ୍ପାଦକ, ବେଳାଭୂମି ସାହିତ୍ୟ ସଂସଦ, ଅସ୍ତରଙ୍ଗ, ପୁରୀ। ରଜ ମହୋତ୍ସବ ବେଳାଭୂମି ମହୋତ୍ସବ ବେଳାଭୂମି ସାହିତ୍ୟ ସଂସଦ ତରଫରୁ ପାଳନ କରାଯିବା ପାଇଁ ଚେଷ୍ଟା କରାଯାଇଛି। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା କିଛି ବ୍ୟକ୍ତି ବିଶେଷଙ୍କୁ ପୁରସ୍କୃତ ମଧ୍ୟ କରାଯିବ। ଆମର କମିଟି ଗଠନ କରାଯାଇଛି, ଅତିଥି କମିଟି, ମାଗାଜିନ୍ କମିଟି, ସାଂସ୍କୃତିକ କମିଟି ଆଉ ବିଭିନ୍ନ ଖାଦ୍ୟ କମିଟି ସବୁ ଗଠନ କରାଯାଇଛି। ସେଇ କମିଟି ଅନୁସାରେ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନିଆଯାଇଛି। ମୁଁ ବେଳାଭୂମି ସାହିତ୍ୟ ସଂସଦ ହିସାବରେ ସ୍ୱତନ୍ତ୍ର ମାଗାଜିନ୍ ବାହାର କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛୁ। ସେଇ ମାଗାଜିନ୍ ନାଁ ବେଳାଭୂମି ବୋଲି ରଖାହେଇଛି। ସେଠି ପୀର ଜାହାନିଆଙ୍କ ମନ୍ଦିର, ମା ମଙ୍ଗଳା ମନ୍ଦିର, ଲବଣ ସତ୍ୟାଗ୍ରହ ପୀଠର କିଛି ସ୍ମୃତି ଆଉ ପୀର ଅସ୍ତରଙ୍ଗ ପୀର ବେଳାଭୂମିର କିଛି ଫଟୋକୁ ନେଇକରି ଉକ୍ତ ମାଗାଜିନ୍ ପ୍ରକାଶ କରି ନିଷ୍ପତ୍ତି ନିଆଯାଇଛି।
ନମସ୍କାର, ମୁଁ ବ୍ୟଙ୍ଗ କବି ସମ୍ପଦ କୁମାର ରଥ। ଏ ଯେଉଁ ବେଳାଭୂମି ସାହିତ୍ୟ ସଂସଦର ମୁଁ ସାଂସ୍କୃତିକ ସମ୍ପାଦକ ଭାବେ କାର୍ଯ୍ୟ କରୁଛି।
କ'ଣ କହିବେ?
କହିବାକୁ ଗଲେ ଆମେ ଏବେ ଦେଖୁଛୁ, ଆମର ତ ଦୀର୍ଘ ଦିନ ଧରି ଆମର ଯେଉଁ ଓଡ଼ିଆର ପରମ୍ପରା ରଜ ଏକ ସୁନ୍ଦର ପର୍ବ, 3 ଦିନିଆ ରଜ ମହୋତ୍ସବ ସମସ୍ତେ କୁମାରୀମାନେ ପାଳନ କରନ୍ତି। ମାତ୍ର ସେଇଟା ଆସ୍ତେ ଆସ୍ତେ ବିଲୁପ୍ତ ହୋଇଯାଉଛି ଓଡ଼ିଶାରୁ। କାରଣ ଆମେ କେବଳ ଆପଣମାନଙ୍କର ମିଡ଼ିଆରେ ଯାହା ଦେଖୁଛୁ, ସେତିକି ଆମେ ଜିନିଷ ଅନୁଭବ କରୁଛୁ, କିନ୍ତୁ ପ୍ରକୃତରେ ରଜ ମହୋତ୍ସବକୁ ଆମେ କ'ଣ ଅନୁଭବ କରିପାରୁନୁ। ତେଣୁକରି ଆମର ଏଇ ବେଳାଭୂମି ସାହିତ୍ୟ ସଂସଦ ତରଫରୁ ଏକ ସୁନ୍ଦର ପ୍ରୟାସ ଜାରି ରଖିଛୁ। ଆଜି ଆମର ପ୍ରସ୍ତୁତି ବୈଠକ ଥିଲା। ସେହି ଲୋକଲୋଚନକୁ ଆଣିବା ପାଇଁ ଯେଉଁ ସଂସ୍କୃତି ଯେଉଁଟା ହଜିଯାଉଛି, ଗୋଟେ ହେଉଛି ଦୋଳି ଖେଳ, ଗୋଟେ ହେଉଛି ପୁଚି, ଗୋଟେ ହେଉଛି ପୁଅ ପିଲାମାନଙ୍କର ବାଗୁଡ଼ି, ସେଗୁଡ଼ା ସବୁ ହଜିଯାଉଛି। ଯାହାଫଳରେ ଆମେ ଭାବିଛୁ ଏଇଟା ପ୍ରତିଯୋଗିତାମୂଳକ କଲେ ହୁଏତ ଲୋକମାନଙ୍କର ଟିକେ ଇଚ୍ଛା ବଢ଼ିବ, ତେଣୁ ସେମାନେ ଆସିବେ। ତେଣୁକରି ଆମେ ଚେଷ୍ଟା କରୁଛୁ। ଆମେ ତ ହୁଏତ ସେତୁବନ୍ଧ ତିଆରି କରିବାର ପ୍ରଚେଷ୍ଟା ଜାରି ରଖିବେନି, ଗୁଣ୍ଡୁଚି ମୂଷା ଭଳିଆ କେବଳ ବାଲି ଟିକେ ପକାଇବାର ପ୍ରୟାସ ଜାରି ରଖିଛୁ। ଆମେ ମଧ୍ୟ ଏଇ ପ୍ରସ୍ତୁତି ବୈଠକରେ ଆଲୋଚନା ମଧ୍ୟ କରାଯାଇଛି ଯେ ଆମେ ଏଇଭଳି କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମଠୁ ଆରମ୍ଭ କରି ଓଡ଼ିଶାର ପାରମ୍ପରିକ ଲୋକନୃତ୍ୟକୁ ନେଇ ବିଭିନ୍ନ ପ୍ରକାର ଦୋଳି ହେଉ, ସେ ପୁଚି ହେଉ, କବାଡ଼ି ହେଉ, ପୋଡ଼ପିଠା ପ୍ରତିଯୋଗିତା ହେଉ, ବିଭିନ୍ନ ପ୍ରକାର ଏଇ ଯେଉଁ ନଡ଼ିଆ ଲଢ଼େଇ ହେଉ, ଆମେ ରଖିଛୁ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଥିରେ ପରିବେଷଣ କରିବାକୁ ଆମେ ପ୍ରୟାସ ଜାରି ରଖିଛୁ। ଧନ୍ୟବାଦ, ରହୁଛି, ନମସ୍କାର।